କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ୍ ଓ ସହାୟତା ରାଶି ମଞ୍ଜୁର କଲେ ସରକାର। 59.78 କୋଟିର ବୋନସ୍ ସମେତ 92.37 କୋଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଗୁଣା ହେଲା କର୍ମଚାରୀଙ୍କ ମୃତ୍ୟୁ ଓ ଅକ୍ଷମତା ସହାୟତା ରାଶି। ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ ବୈଠକ। ରାଜ୍ୟରେ କେନ୍ଦୁପତ୍ର ଚେକରକୁ ସାଇକେଲ ଦେବା, ବୋନସ୍ 5%ରୁ 10% ବୃଦ୍ଧି, ତୋଳାଳିଙ୍କ ବୋନସ୍ 25ରୁ 50%କୁ ବୃଦ୍ଧି କରିବା ସହ ତୋଳାଳିଙ୍କୁ ଚପଲ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ପ୍ରଭାତ ମହାନ୍ତି।
ଆଜି ଓଡ଼ିଶା କେନ୍ଦୁପତ୍ର ଉନ୍ନୟନ ବୋର୍ଡ଼ ବା କେଏଲ୍ଡିବିର ଆଜି ବୈଠକ ହେଇଥିଲା। ଏ ଦରଟି ସମୟରେ, ବିଶ୍ୱର ମହାମାରୀ ସମୟରେ ଓଡ଼ିଶାର ଲକ୍ଷ ଲକ୍ଷ ତୋଳାଳି ବନ୍ଧାଳି ଓ ହଜାର ହଜାର କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼େଇ କାମ କରିଥିଲେ। ଆଜି କେନ୍ଦୁପତ୍ର ଡେଭଲପମେଣ୍ଟ ବୋର୍ଡ଼ ବା କେଏଲ୍ଡିବି ମିଟିଂରେ ଆଜି ସେମାନଙ୍କ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଚେକରମାନଙ୍କୁ ସାଇକେଲ ପ୍ରଦାନର ନିଷ୍ପତ୍ତି ନେଇଛନ୍ତି ଏବଂ 5%, 10% ବଢ଼େଇଛନ୍ତି। 5% ଥିଲା, ଆଉ 5% ବଢ଼େଇ 10% ବୋନସ୍ କରିଛନ୍ତି। ତୋଳାଳିମାନଙ୍କ ପାଇଁ 50% ବୋନସ୍ ହେଇଛି। 25% ଥିଲା, ଆଉ 25% ବଢ଼େଇକିରି 50% ବୋନସ୍ ଦେଇଛନ୍ତି ଏବଂ ତୋଳାଳିମାନଙ୍କ ପାଇଁ ପୁଣି ବନ୍ଦ ଥିବା ଚପଲ ବ୍ୟବସ୍ଥା କରିଛନ୍ତି।